ମୋ ନାଁ ତପନ କୁମାର ଓଝା।
କ'ଣ ହେଇଛି ତୁମର ଅସୁବିଧାଟା?
ଗତ 13 ତାରିଖ ଦିନ ରାତିରେ ଶୋଇଥିବା ସମୟରେ ମାଆଙ୍କୁ କ'ଣ କାମୁଡ଼ିଛି ଆମେ ଜାଣିନାହୁଁ। ତ ସେ ସକାଳୁ ବସିଥିଲେ ପିଣ୍ଡାରେ, 6-7ଟା ତାଙ୍କୁ ବାନ୍ତି ହେଲା। ବାନ୍ତି ହେବା ପରେ ଆମେ ତାଙ୍କୁ ଭଦ୍ରକ ବଡ଼ ମେଡ଼ିକାଲକୁ ନେଇଥିଲୁ। ତ ସେଠାରେ ଡକ୍ଟର କହିଲେ କି ୟାଙ୍କୁ ସାପ କାମୁଡ଼ିଛି। ତ କେଉଁ ସାପ ଆମେ ଜାଣିପାରିନଥିଲୁ। ତ ଭଦ୍ରକ ମେଡ଼ିକାଲ ରେଫର କଲା କଟକ। କଟକ ନେବା ପରେ ମୋ ମାଆଙ୍କ ଦେହ ଅତ୍ୟନ୍ତ ଆହୁରି ସିରିୟସ୍ ହେବାରେ ଲାଗିଲା। ତ ସନ୍ଧ୍ୟା ସମୟରେ କଟକ ବଡ଼ ମେଡ଼ିକାଲ ଡକ୍ଟର କହିଲେ କି ତମେ ଜଲ୍ଦି ICU ବ୍ୟବସ୍ଥା କର, ନହେଲେ କିଛି ବି ହେଇପାରେ। ତ ଆମେ କଟକରେ ଖୋଜିଲୁ ICU hospital, କେଉଁଠି ଫାଙ୍କା ନଥିଲା। ତ ଆମେ କଟକରେ ଓମ୍ ହସ୍ପିଟାଲକୁ ଗଲୁ, ସେଠାରେ ଫାଙ୍କା ଥିଲା ବେଡ଼୍। ତ ଆମେ କଥାବାର୍ତ୍ତା କଲୁ, ହସ୍ପିଟାଲକୁ ପହଞ୍ଚିଲୁ, ଟ୍ରିଟମେଣ୍ଟ ଚାଲିଥିଲା। ପରେ ସନ୍ଧ୍ୟାବେଳକୁ ଡକ୍ଟର ଓମ୍ ହସ୍ପିଟାଲର କହିଲେ କି ପଇସା ଅଧିକ ପଡ଼ୁଛି। ତ ଆମେ ଯୋଗାଡ଼ ଯନ୍ତ୍ର କରି ବ୍ୟବସ୍ଥା କରୁଛୁ। ମୋ ବାପା ଏମିତିରେ ବି ମ୍ୟୁନିସିପାଲିଟିରେ ଦିନିକିଆ ମଜୁରୀ ହିସାବରେ କାମ କରନ୍ତି, ଆଉ ମୋ ବାପାଙ୍କ ଦେହ ବି ଭଲ ନାହିଁ। ମୋ ସାହାଯ୍ୟରେ ମୁଁ ଯେତିକି ଯାହା ଯୋଗାଡ଼ କରିକି ମୋ ମାଆଙ୍କ ଦେହ ଭଲ କରୁଛି। ଆଉ ମୁଁ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯଦି ଟିକେ ସିଏ ହେଲ୍ପ କରନ୍ତେ ତ କିଛି ଭଲ ହୁଅନ୍ତା। ଆଉ ଗ୍ରାମବାସୀ ଭାଇମାନ ଭଉଣୀମାନଙ୍କୁ ହେଲ୍ପ ମାଗୁଛି, ସେ ହେଲ୍ପ କଲେ ବହୁତ ଭଲ ହୁଅନ୍ତା।